ମୁଁ ଜିଡ଼ି ଗୋଇଙ୍କା ପବ୍ଲିକ୍ ସ୍କୁଲ ଭୁବନେଶ୍ୱରରୁ ଆସିଛି ଏବଂ ଆଜି ଆମେ ଏଇ ଯେଉଁ ସେମିନାର କରିଥିଲୁ, ପିଲାଙ୍କୁ ଗୋଟେ ଅବଗତ କରିବାର ଥିଲା ଡିଫରେଣ୍ଟ କରିୟର ଅପସନ୍ସ ପାଇଁ। କାରଣ ଆଜିକା ଡେଟ୍ରେ ଯେତିକି ପିଲା ଯାଉଛନ୍ତି 10+2, 11 ଷ୍ଟାଣ୍ଡାର୍ଡ଼ରେ ଯେତେବେଳେ ସେମାନେ ପଢ଼ିବାକୁ ଯାଉଛନ୍ତି, ତାଙ୍କର କରିୟର ମାର୍ଗଦର୍ଶନ ହେଇପାରୁନାହିଁ। ତାକୁ ମାର୍ଗଦର୍ଶନ କରିବା ପାଇଁ ଆମର ଏଠି ସବୁ ଏକ୍ସପର୍ଟସ୍ ଆସିଥିଲେ ଡିଫରେଣ୍ଟ ଫିଲ୍ଡରୁ, physics, mathematics, chemistry, biology, different ଫିଲ୍ଡରୁ ଆସି ସେ ତାଙ୍କୁ ପିଲାମାନଙ୍କୁ ଅବଗତ କରାଇଛନ୍ତି, ଯେ ଜଣାଇଛନ୍ତି ଯେ କେଉଁ ମାର୍ଗରେ ସେମାନେ ଗଲେ କେମିତି ତାଙ୍କର ଜୀବନଟା ସୁଦୃଢ଼ ହେବ। ତା ଉପରେ ଆମେ ଏଠି ଗେମ୍ ଶୋ କାର୍ଯ୍ୟକଳାପ କରିଥିଲୁ ଏବଂ ଗେମ୍ ଶୋ କରି ତାଙ୍କୁ ବୁଝେଇଥିଲୁ ଯେ କେତେ ସହଜ ତରିକାରେ ସେମାନେ ପାଠ ପଢ଼ିପାରିବେ ଆଉ ପାଠ ପଢ଼ିବା ପାଇଁ କ'ଣ କ'ଣ ଦରକାର। ସେଠି ଆମର ସବୁ ଏକ୍ସପର୍ଟ ସେଠି କଥା ହେଇଛନ୍ତି। ଆମ ସ୍କୁଲରେ ଏହା ଫେସିଲିଟିଜ୍ ଅଛି ଯେ ଆପଣ ଇଣ୍ଟିଗ୍ରେଟେଡ୍ ସ୍କୁଲ ବୋଲି କୁହାଯାଉଛି, ଯେଉଁଥିରେ ଆପଣଙ୍କର ସିବିଏସ୍ଇର ପାଠ ହେବ, ପ୍ଲସ୍ ଆପଣଙ୍କର ଯେଉଁ କୋଚିଂ ଦରକାର, ଧରନ୍ତୁ ଆପଣ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି, ସେଟା ଇଣ୍ଟିଗ୍ରେଟେଡ୍ କୋର୍ସ ରହିଛି। ସୋ ଆପଣ ସେ ସ୍କୁଲର ଯେତିକି ପଇସା ଆପଣ ଦେବେ, ତା ଭିତରେ ହିଁ ଆପଣ ସେଟାକୁ ପାଠ ପଢ଼ିପାରିବେ। ଆପଣଙ୍କୁ କିଛି ଏକ୍ସଟ୍ରା କୋଚିଂ ପାଇଁ ପଇସା ଦେବାକୁ ପଡ଼ିବ ନାହିଁ। ଆଜ୍ଞା, 12th standard ପର୍ଯ୍ୟନ୍ତ ଅଛି ଆମର। ଆଜ୍ଞା, ଆମର 12th standard ପର୍ଯ୍ୟନ୍ତ ଅଛି। ଆଜ୍ଞା, ଆମର ଫେସିଲିଟିଜ୍, ଆମର ପୁରା ଅଲମୋଷ୍ଟ ଏକର୍ସ ଅଫ୍ ଜମିନ ଅଛି, ଯେଉଁଥିରେ କି ଆମେ ରଖିଛୁ ଫୁଟବଲ ଖେଳିପାରିବେ ପିଲା, ଆପଣ କ୍ରିକେଟ ଖେଳିପାରିବେ, ବାସ୍କେଟବଲର କୋର୍ଟ ବନିଛି, ଆଷ୍ଟ୍ରୋଟର୍ଫ କୋର୍ଟ ବନିଛି। ତାପରେ ଆପଣଙ୍କ ଲନ୍ ଟେନିସ୍ ପାଇଁ ରହିଛି। ଏଇଟା ରହିଲା ସବୁ ଆଉଟଡୋର୍ ଗେମ୍ ପାଇଁ। ଇନଡୋର୍ ଗେମ୍ରେ ଆପଣଙ୍କ ଟେବୁଲ୍ ଟେନିସ୍, କ୍ୟାରମ୍, ଚେସ୍ ସବୁ ଖେଳିପାରିବେ। ଆମର ଡିଫରେଣ୍ଟ କୋଚ୍ ଅଛନ୍ତି, ଯେଉଁମାନେ କି ଆସୁଛନ୍ତି ଏବଂ ସେମାନେ କୋଚିଂ ଦେଉଛନ୍ତି ପିଲାଙ୍କୁ। ଯଦି ଗୋଟେ ପିଲା ସ୍ପୋର୍ଟସରେ ଆଗକୁ ବଢ଼ିବାକୁ ଚାହୁଁଛି, ଆମେ ତାକୁ ସୁଯୋଗ ଦେବୁ ଆଣ୍ଡ ଆମେ ତାକୁ ପ୍ରୋତ୍ସାହନ ଦେଉଛୁ ଯେ ପିଲାମାନେ ସେମାନେ ଆଗକୁ କରିପାରିବେ।
ମୋ ନାଁ ହିମାଂଶୁ ଶେଖର ବିଶ୍ୱାଳ। ମୁଁ ଜିଡ଼ି ଗୋଇଙ୍କା ପବ୍ଲିକ୍ ସ୍କୁଲ ଭୁବନେଶ୍ୱରରୁ ଆସିଛି। ମୁଁ ମ୍ୟାଥମେଟିକ୍ସ ପଢ଼ାଏ। ଆମେ ଆକ୍ଚୁଆଲି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ସେମିନାର କରୁଛୁ, because ଆମେ ପିଲାଙ୍କୁ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଆୱାରନେସ୍ ଦେବାକୁ ଚାହୁଁଛୁ ଯେ ଆଜିକାଲି ଯେଉଁ ଏଜୁକେସନ୍ ପଲିସି, ସେଇ ପଲିସି ଅନୁସାରେ ପିଲାମାନେ ଟିଚର୍ମାନଙ୍କ ସହିତ ସେତିକି ଖାପ ଖୁଆଇକିରି ଚଳିପାରୁନାହାନ୍ତି। ତ ଆମର ଆୱାରନେସ୍ କ୍ୟାମ୍ପେନିଂ ହେବାର ରିଜନ୍ ହେଲା ଯେ ପିଲାମାନେ କେମିତି ଫ୍ରେଣ୍ଡଲି ରହିବେ, ଫ୍ରେଣ୍ଡଲି ଆଟମୋସ୍ଫିୟରରେ ପଚାରିବେ ପାଠ, ଡାଉଟ୍ କ୍ଲିୟରିଂ ପ୍ରପରଲି କରିବେ। ଆଉ ଆମର ସମସ୍ତେ ସିନିୟର ଟିଚର୍ ମାନେ more than 19-20 years experience ଶିକ୍ଷକମାନେ ଅଛନ୍ତି। ସେମାନେ ପିଲାମାନଙ୍କ ସହିତ ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ। ସେମାନେ ପିଲାମାନଙ୍କୁ ପୁରା ମର୍ଣ୍ଣିଂ 8:30ରୁ ଇଭିନିଂ 8:30 ପର୍ଯ୍ୟନ୍ତ ପୁରା କେୟାର ନେଉଛନ୍ତି। ଆଉ ସବୁ ସାର୍ମାନେ ଅଲମୋଷ୍ଟ 19 ବର୍ଷ ଭିତରେ ବହୁତ ଗୁଡ଼ିଏ ମେଡ଼ିକାଲ ଷ୍ଟୁଡେଣ୍ଟଙ୍କର ଯେଉଁ ନିଟ୍ ଏକ୍ଜାମ୍ ଭଲ ଭଲ government college like SCB, Brahmapur, MKCG, Burla, AIIMS କରେଇଛନ୍ତି। ଆଉ ବେସିକାଲି ମୁଁ ମୋ ଫ୍ରେଣ୍ଡସ୍ ଆମେ IIT, different government IIT and ଏନ୍ଆଇଟିରେ ବହୁତ ଗୁଡ଼ିଏ ପିଲା ଆମ ପାଖରେ ପଢ଼ିକିରି ଯାଇଛନ୍ତି। ସୋ ମୋର କହିବାର ଗୋଟେ ମେନ୍ ପଏଣ୍ଟ ହେଲା ଯେ ଯେଉଁ ଟିଚିଂ ଚାଲିଛି ପଲିସି, ଯେଉଁ ଓଲ୍ଡ ମେଥଡ଼, ମାନେ ଆମେ ପିଲାଙ୍କୁ ପଚାରିବା, ପିଲାଙ୍କ ସହିତ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ହେବାର ଅଛି। ପିଲା ଫ୍ରିଲି କ୍ଲାସରୁମ୍ରେ ପଚାରିବ ଯେ ମୋର ଏଇଟା ଡାଉଟ୍ ଅଛି ସାର୍, କେମିତି ମୁଁ କ୍ଲିୟର କରିବି? ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ପୁରା ବିଲୋ ଷ୍ଟାଣ୍ଡାର୍ଡ଼ ପିଲାଠୁ ର୍ୟାଙ୍କ ୱାନ୍ ଯେ ପିଲା ବ୍ୟାଚ୍ରେ ବହୁତ ଭଲ ପିଲା, ତା ପର୍ଯ୍ୟନ୍ତ ଆମେ କେତେ ଫ୍ୟାସିଲିଟିସ୍ ଦେଇପାରିବା, ତା ପାଇଁ କେତେ ଆମେ କାମରେ ଆସିପାରିବା, ଆଉ ସେଇଟା ପ୍ରତି ଆମେ ବେଶୀ ଧ୍ୟାନ ଦେଉଛୁ। ଜିଡ଼ି ଗୋଇଙ୍କା ସ୍କୁଲ, ଆମ ସ୍କୁଲରେ ଗୋଟେ ଟେଷ୍ଟ ହୁଏ ପ୍ରତ୍ୟେକ ୱିକ୍ରେ। ସେ ଟେଷ୍ଟଟା ବହୁତ ହି ଇକୋ ଫ୍ରେଣ୍ଡଲି। ପିଲାମାନେ ସେ ଟେଷ୍ଟର ପ୍ରିପାରେସନ୍ 7 ଡେଜ୍ ପୂର୍ବରୁ କରନ୍ତି। ସୋ 7 ଡେଜ୍ରେ ଗୋଟେ ଟେଷ୍ଟ ହୁଏ, ଟେଷ୍ଟ ପରେ ରେଜଲ୍ଟ ବାହାରେ, ରେଜଲ୍ଟର ଆନାଲିସିସ୍ ହୁଏ। ଯିଏ ଆଭରେଜ୍ ପିଲା ତାକୁ ଆମେ ପୁରା ଟାଇମ୍ ଦେଉ, ଯିଏ ଭଲ ପିଲା ସେ ଡେଫିନେଟଲି ଭଲ କରିବ, ତାକୁ ଆମେ ଆଉ ଟିକେ ପୁସ୍ ବ୍ୟାକ୍ ଦେଉ, ସୋ that ସେ ଆଉ ଆଗକୁ ଯିବ। ଏଇଟା ଆମର ଆୱାରନେସ୍ କ୍ୟାମ୍ପେନ୍ କି ପ୍ୟାରେଣ୍ଟସ୍ ମାନେ ମିସଗାଇଡ଼େଡ଼ ନ ହୁଅନ୍ତୁ। ତ ଏଇଟା ଆମକୁ ସବୁ ଲୋକଙ୍କୁ ଜଣାଇବାର ଅଛି। ଯେହେତୁ as we are doing a good job, so definitely ଆମେ ଚାହିଁବୁ ଯେ ପ୍ୟାରେଣ୍ଟସ୍ ଆଉ ପିଲାମାନେ ଆମ ସ୍କୁଲ ଜଏନ୍ କରନ୍ତୁ।